ଆସନ୍ତା 23ରେ ସାଧା ନିର୍ବାଚନ ଫଳାଫଳ ଘୋଷଣା ବେଳେ ଓଡ଼ିଶାରେ ଅଧିକ ସମୟ ଲାଗିପାରେ ଭୋଟ ଗଣତି। ଆଜି ଭୁବନେଶ୍ୱରରେ ରିଟର୍ଣ୍ଣିଂ ଅଧିକାରୀଙ୍କୁ ତାଲିମ ପ୍ରଦାନ ଅବସରରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସିଇଓ କହିଛନ୍ତି, ଓଡ଼ିଶାରେ ଏକ ସମୟରେ ଲୋକସଭା, ବିଧାନସଭା ଭୋଟ ଲାଗି ଗଣତି ହେବାକୁ ଥିବାରୁ ଏଇଥିପାଇଁ ଦୀର୍ଘ ସମୟ ଲାଗିବ। 7ଟି ଟେବୁଲରେ ବିଧାନସଭା, 7ଟି ଟେବୁଲରେ ଲୋକସଭା ଗଣତି ହେବ। ପ୍ରତି ନିର୍ବାଚନ ମଣ୍ଡଳୀର 5ଟି ବୁଥରେ ଭିଭିପାଟ୍ ଗଣତି ହେବ। ଭିଭିପାଟ୍ ଗଣତି ପାଇଁ ଲଟେରୀ କରିବା ପାଇଁ 45 ମିନିଟ୍ରୁ 1 ଘଣ୍ଟା ଲାଗିବ। ଭିଭିପାଟ୍ ଗଣତି ସମାନ୍ତରାଳ ଭାବେ କରା ନଯାଇ ଗୋଟିଏ ବୁଥ୍ ପରେ ଆଉ ଗୋଟିଏ ବୁଥ୍ରୁ କରାଯିବ। ସେପଟେ ଖରା ଏବଂ ଗରମକୁ ଦୃଷ୍ଟିରେ ରଖି ସବୁ ଗଣତି କେନ୍ଦ୍ରରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା କରାଯିବ ବୋଲି ସିଇଓ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଆଜି 14 ଜିଲ୍ଲାର ରିଟର୍ଣ୍ଣିଂ ଅଫିସରଙ୍କୁ ଭୋଟ ଗଣତି ପ୍ରକ୍ରିୟା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଭୋଟ ଗଣତିକୁ କିଭଳି ଭାବେ ନିର୍ଭୁଲ ଏବଂ ତ୍ରୁଟିଶୂନ୍ୟ କରାଯିବ ଏବଂ ଉପୁଜିବାକୁ ଥିବା ସମସ୍ୟାର ସମାଧାନ କରାଯିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଉଛି। ବାକି ଜିଲ୍ଲାର ରିଟର୍ଣ୍ଣିଂ ଅଫିସରଙ୍କୁ ପର୍ଯ୍ୟାୟକ୍ରମେ ଆସନ୍ତାକାଲି ଟ୍ରେନିଂ ଦିଆଯିବ।
କାଉଣ୍ଟିଂ ଦୀର୍ଘ ସମୟ ପାଇଁ ଚଲିପାରେ, କାରଣ ଆମର ରାଜ୍ୟରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ଅଛି, ତ କାଉଣ୍ଟିଂ ବି ସାଇମଲ୍ଟେନିୟସ୍ ହେବ। ଗୋଟେ ହଲ୍ରେ 7ଟା ଟେବୁଲରେ ବିଧାନସଭାର ଭୋଟ ଗଣତି ହେବ, ବାକି 7ଟା ଟେବୁଲରେ ଲୋକସଭାର ଭୋଟ ଗଣତି ହେବ ଗୋଟେ ହଲ୍ରେ। ତ ପ୍ରାୟ ଯେତେବେଳେ ଅନ୍ୟ ରାଜ୍ୟରେ 14ଟା ଟେବୁଲରେ ଗୋଟେ ରାଉଣ୍ଡର ଭୋଟ ଗଣତି କରାଯାଏ, ଆମ ରାଜ୍ୟରେ 7ଟା ଟେବୁଲ ଗଣତି କରାଯିବ। ତେଣୁ ଯଦି ଆପାତତଃ 20 ରାଉଣ୍ଡ ଗଣତି ହୁଏ, ଆମ କେସ୍ରେ ସେଟା 40 ହେଇଯିବ। ତ ଯଦି 20 ରାଉଣ୍ଡକୁ ଗଣତି କରିବାର ଲାଗି 6 ଘଣ୍ଟା ଲାଗେ, ତ ଗଣିତ ଆକାରରେ ଗଲେ 40 ରାଉଣ୍ଡକୁ ଗଣିବାର ଲାଗି ନିଶ୍ଚିତ ଭାବରେ ତାର 2 ଗୁଣ ଲାଗିବାର କଥା। ତେଣୁ ଆମର ଗଣତିଟା ଟିକେ ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ ଓଡ଼ିଶାରେ।
ସବୁଠୁ ଶେଷ ପ୍ରକ୍ରିୟା ହେଉଛି ଡିକ୍ଲାରେସନ୍ ଅଫ୍ ରେଜଲ୍ଟ। ତ ସେଥିପାଇଁ ଯେଉଁ ଭୋଟିଂ ଯେଉଁ କରାଯିବ 23 ମେରେ, ତା ପାଇଁ ଆଜି ସବୁ ଆର୍ଓମାନଙ୍କର ଟ୍ରେନିଂ ଚାଲିଛି। କିଛି ଆର୍ଓମାନଙ୍କର କାଲି, ଆସନ୍ତାକାଲି ବି ଟ୍ରେନିଂ ରହିଛି। ତ ବେସିକାଲି ଯେଉଁ ଆମ ସିଇଓ ଅଫିସ୍ ତରଫରୁ ଆଜି ଟ୍ରେନିଂ ଦିଆଯାଉଛି, ଥିଓରିଟିକାଲ ଆଣ୍ଡ କ'ଣ କ'ଣ ଲିଗାଲ ରିକ୍ୱାରମେଣ୍ଟ ରହିଛି ଆଉ କ'ଣ କ'ଣ ପ୍ରୋସିଜରାଲ ରିକ୍ୱାରମେଣ୍ଟ ରହିଛି, ଇସିଆଇର ଇନଷ୍ଟ୍ରକ୍ସନ୍ କ'ଣ, ତାପରେ ସବୁ ଅବଗତ କରାଉଛନ୍ତି। ଆଉ ତାପରେ ସମସ୍ତଙ୍କର ଆମ ଆର୍ଓମାନଙ୍କର ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ବି ରହିଛି।